ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଷଷ୍ଠ ଏବଂ ସପ୍ତମ ଶ୍ଲୋକ। ନିର୍ଗୁଣ ନିରାକାର ବ୍ରହ୍ମଙ୍କ ଉପାସନାରୁ ଦେହାଭିମାନୀମାନଙ୍କ ନିମନ୍ତେ ପରମାତ୍ମା ପ୍ରାପ୍ତି ହେବା କଠିନ ବୋଲି କହିସାରି ପରବର୍ତ୍ତୀ ଦୁଇଟି ଶ୍ଲୋକରେ ସଗୁଣ ପରମେଶ୍ୱରଙ୍କ ଉପାସନା ଦ୍ୱାରା ପରମେଶ୍ୱରଙ୍କ ପ୍ରାପ୍ତି ଶୀଘ୍ର ଓ ଅନାୟାସରେ ହୁଏ ବୋଲି କହୁଛନ୍ତି। ମନ୍ତ୍ର: ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଅର୍ଥାତ୍ ଭଗବାନ କହୁଛନ୍ତି, ପରନ୍ତୁ ମୋର ପରାୟଣ ହୋଇଥିବା ଯେଉଁ ଭକ୍ତମାନେ ସମସ୍ତ କର୍ମ ମୋଠାରେ ଅର୍ପଣ କରିଦେଇ ମୋତେ ଅର୍ଥାତ୍ ସଗୁଣ ରୂପ ପରମେଶ୍ୱରଙ୍କୁ ହିଁ ଅନନ୍ୟ ଭକ୍ତି ଯୋଗରେ ନିରନ୍ତର ଚିନ୍ତନ କରି କରି ଭଜନ୍ତି। ପ୍ରଶ୍ନ: ଏଠାରେ ତୁ ପଦର ଅଭିପ୍ରାୟ କ'ଣ? ଉତ୍ତର: ତୁ ପଦ ଏଠାରେ ନିର୍ଗୁଣ ଉପାସକ ଓ ସଗୁଣ ଉପାସକଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦେଖାଇବାକୁ ଦିଆଯାଇଛି। ପ୍ରଶ୍ନ: ଭଗବତ ପରାୟଣ ହେବା କ'ଣ? ଉତ୍ତର: ନାନା ପ୍ରକାର ଦୁଃଖ ଆସିଲେ ମଧ୍ୟ ଭକ୍ତ ଭଗବାନଙ୍କ ଉପରେ ନିର୍ଭର କରି ପ୍ରହ୍ଲାଦଙ୍କ ପରି ନିର୍ଭୟ ଓ ନିର୍ବିକାର ରହନ୍ତି। ସେସବୁ ଦୁଃଖ ଭଗବତ ପ୍ରଦତ୍ତ ପୁରସ୍କାର ବୋଲି ବୁଝି ଭକ୍ତ ସେଗୁଡ଼ିକୁ ସୁଖ ମନେ କରନ୍ତି ତଥା ଭଗବାନଙ୍କୁ ହିଁ ପରମ ପ୍ରେମୀ, ପରମ ଗତି, ପରମ ସୁହୃଦ ଓ ସକଳ ପ୍ରକାର ଶରଣ ନେବାର ଯୋଗ୍ୟ ବୋଲି ବୁଝି ନିଜେ ନିଜକୁ ଭଗବାନଙ୍କଠାରେ ସମର୍ପଣ କରିଦିଅନ୍ତି। ଏସବୁ ହେଉଛି ଭଗବତ ପରାୟଣତା। ପ୍ରଶ୍ନ: ଭଗବାନଙ୍କଠାରେ ସକଳ କର୍ମ ସମର୍ପଣ କରିଦେବା ଅର୍ଥ କ'ଣ? ଉତ୍ତର: କର୍ମ କରିବାରେ ନିଜକୁ ପରାଧୀନ ମନେକରି ଭଗବାନଙ୍କ ଆଜ୍ଞା ଓ ସଂକେତ ଅନୁସାରେ କାଠ କଣ୍ଢେଇ ପରି ସମସ୍ତ କର୍ମ କରିବା, ସେସବୁ କର୍ମରେ ମମତ୍ୱ ଓ ଆସକ୍ତି ନ ରଖି, ସବୁର ଫଳରେ କୌଣସି ପ୍ରକାର ସମ୍ବନ୍ଧ ନ ରଖି ଶାସ୍ତ୍ରାନୁକୂଳ ପ୍ରତ୍ୟେକ କ୍ରିୟାରେ ମୁଁ ତ ନିମିତ୍ତ ମାତ୍ର, ମୋର କିଛି କରିବାର ଶକ୍ତି ନାହିଁ, ଭଗବାନ ହିଁ ତାଙ୍କ ଇଚ୍ଛା ଅନୁସାରେ ମୋ ଦ୍ୱାରା ସମସ୍ତ କର୍ମ କରାଉଛନ୍ତି, ଏପରି ଭାବ ରଖିବା ହିଁ ସମସ୍ତ କର୍ମ ଭଗବାନଙ୍କଠାରେ ସମର୍ପଣ କରିଦେବା। ପ୍ରଶ୍ନ: ଅନନ୍ୟ ଭକ୍ତିଯୋଗ କ'ଣ ଓ ତାଦ୍ୱାରା ଭଗବାନଙ୍କର ଚିନ୍ତନ କରି କରି ତାଙ୍କୁ ଉପାସନା କରିବା ଅର୍ଥ କ'ଣ? ଉତ୍ତର: ଏକ ପରମେଶ୍ୱରଙ୍କ ବ୍ୟତୀତ ମୋର ଅନ୍ୟ କେହି ନାହିଁ, ସେ ହିଁ ମୋର ସର୍ବସ୍ୱ, ଏପରି ବୁଝି ସ୍ୱାର୍ଥରହିତ ହୋଇ ତଥା ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭଗବାନଙ୍କଠାରେ ଯେଉଁ ଅନନ୍ୟ ପ୍ରେମ କରାଯାଏ, ଯେଉଁ ପ୍ରେମରେ ସ୍ୱାର୍ଥ, ଅଭିମାନ ଓ ବ୍ୟଭିଚାରୀ ରୂପୀ ତିଳେ ମାତ୍ର ଦୋଷ ନଥାଏ, ଯାହା ସର୍ବଥା ପୂର୍ଣ୍ଣ ଓ ଅଟଳ, ଯାହାର କିଞ୍ଚିତ ଅଂଶ ମଧ୍ୟ ଭଗବାନଙ୍କଠାରୁ କୌଣସି ଭିନ୍ନ ବସ୍ତୁ ପ୍ରତି ଢଳି ନଥାଏ ଏବଂ ଯାହା ହେତୁ କ୍ଷଣେ ମାତ୍ର ଭଗବତ ବିସ୍ମୃତି ମଧ୍ୟ ଅସହ୍ୟ ହୁଏ, ସେହି ଅନନ୍ୟ ପ୍ରେମକୁ ଅନନ୍ୟ ଭକ୍ତିଯୋଗ କହନ୍ତି। ଏପରି ଭକ୍ତିଯୋଗ ଦ୍ୱାରା ନିରନ୍ତର ଭଗବାନଙ୍କୁ ଚିନ୍ତନ କରି କରି ତାଙ୍କର ଗୁଣ, ପ୍ରଭାବ ଓ ଲୀଳାମାନ ଶ୍ରବଣ କୀର୍ତ୍ତନ କରିବା ଏବଂ ତାଙ୍କ ନାମ ଉଚ୍ଚାରଣ ଓ ଜପ ଆଦି କରିବା ହିଁ ଅନନ୍ୟ ଭକ୍ତିଯୋଗ ଦ୍ୱାରା ଭଗବାନଙ୍କର ଚିନ୍ତନ କରି କରି ତାଙ୍କୁ ଉପାସନା କରିବା। ମନ୍ତ୍ର: ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନଚିରାତ୍ ପାର୍ଥ ମଯ୍ୟାବେଶିତ ଚେତସାମ୍। ଅର୍ଥାତ୍ ହେ ଅର୍ଜୁନ, ମୋଠାରେ ଚିତ୍ତ ନିବେଶ କରିଥିବା ସେହି ପ୍ରେମୀ ଭକ୍ତମାନଙ୍କୁ ମୁଁ ଶୀଘ୍ର ହିଁ ମୃତ୍ୟୁରୂପକ ସଂସାର ସାଗରରୁ ଉଦ୍ଧାର କରିଦିଏ। ପ୍ରଶ୍ନ: ତେଷାಂ ପଦ ସହିତ ମଜ୍ଜାବେଶିତ ଚେତସାಂ ପଦଟି କାହାର ବାଚକ? ଉତ୍ତର: ପୂର୍ବ ଶ୍ଲୋକରେ ମନ ବୁଦ୍ଧିକୁ ସବୁଦିନ ପାଇଁ ଭଗବାନଙ୍କଠାରେ ଲଗାଇ ଦେଇଥିବା ଯେଉଁ ଅନନ୍ୟ ପ୍ରେମୀ ସଗୁଣ ଉପାସକମାନଙ୍କର ବର୍ଣ୍ଣନା ହୋଇଛି, ଏଠାରେ ତେଷାಂ ସହିତ ମଜ୍ଜାବେଶିତ ଚେତସାಂ ପଦଟି ସେହି ସବୁ ପ୍ରେମୀ ଭକ୍ତଙ୍କର ବାଚକ। ପ୍ରଶ୍ନ: ମୃତ୍ୟୁରୂପୀ ସଂସାର ସାଗର କ'ଣ ଏବଂ ସେଥିରୁ ଭଗବାନ ଉପରୋକ୍ତ ଭକ୍ତଙ୍କୁ କିପରି ଶୀଘ୍ର ହିଁ ଉଦ୍ଧାର କରନ୍ତି? ଉତ୍ତର: ଏହି ସଂସାରରେ ସବୁକିଛି ମୃତ୍ୟୁମୟ। ଏଠାରେ ଜନ୍ମ ହେଉଥିବା ଜଣେ ବି କେହି ନାହିଁ। ଏଠାରେ ଜନ୍ମ ହେଉଥିବା ଜଣେ ବି କେହି ନାହିଁ ଯେ କି ମୁହୂର୍ତ୍ତକ ପାଇଁ ମଧ୍ୟ ମୃତ୍ୟୁର ଦାଉରୁ ମୁକ୍ତ। ସମୁଦ୍ରରେ ଯେପରି ଅସଂଖ୍ୟ ତରଙ୍ଗ ଉଠୁଥାଏ, ଏହି ଅପାର ସଂସାର ସାଗରରେ ସେହିପରି ଅନବରତ ଜନ୍ମ ମୃତ୍ୟୁ ରୂପୀ ତରଙ୍ଗମାନ ଉଠୁଥାଏ। ସମୁଦ୍ରର ତରଙ୍ଗକୁ ସମୁଦ୍ରର ତରଙ୍ଗକୁ ହୁଏତ ଗଣିହେବ, କିନ୍ତୁ ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ଜୀବକୁ ଯେ କେତେ ଥର ଜନ୍ମିବାକୁ ଓ ମରିବାକୁ ପଡ଼ିବ, ତାହାର ଗଣନା କରିହେବ ନାହିଁ। ଅତଏବ ସଂସାରକୁ ମୃତ୍ୟୁରୂପୀ ସଂସାର ସାଗର କହନ୍ତି। ଉପରୋକ୍ତ ପ୍ରକାରେ ଭଗବାନଙ୍କଠାରେ ମନ ବୁଦ୍ଧି ଲଗାଇ ଯେଉଁ ଭକ୍ତ ନିରନ୍ତର ଭଗବାନଙ୍କର ଉପାସନା କରନ୍ତି, ତାଙ୍କୁ ଭଗବାନ ତତ୍କାଳ ହିଁ ଜନ୍ମ ମୃତ୍ୟୁରୁ ସବୁଦିନ ପାଇଁ ମୁକ୍ତ କରିଦେଇ ଏଠାରେ ହିଁ ନିଜର ପ୍ରାପ୍ତି କରାଇ ଦିଅନ୍ତି ଅଥବା ମରିବା ପରେ ତାଙ୍କୁ ନିଜ ପରମଧାମକୁ ନେଇଯାଆନ୍ତି। ଏପରିକି ନାଉରୀ ଯେପରି ଲୋକଙ୍କୁ ନୌକାରେ ବସାଇ ନଦୀ ପାର କରାଇଦିଏ, ଠିକ୍ ସେହିପରି ଭକ୍ତିରୂପୀ ନୌକାରେ ବସିଥିବା ଭକ୍ତଙ୍କ ପାଇଁ ଭଗବାନ ସ୍ୱୟଂ ନାଉରୀ ହୋଇ ତାଙ୍କର ସମସ୍ତ ଦୁଃଖ କଷ୍ଟ, ବାଧାବିଘ୍ନ, ଆପତ୍ତି ବିପତ୍ତି ଆଦି ଦୂର କରିଦେଇ ଅତି ଶୀଘ୍ର ତାଙ୍କୁ ଭୀଷଣ ସଂସାର ସାଗରର ଆରପାଖରେ ଥିବା ନିଜର ପରମଧାମକୁ ନେଇଯାଆନ୍ତି। ଭଗବାନ ଏହିପରି ତାଙ୍କର ଉପରୋକ୍ତ ଭକ୍ତଙ୍କୁ ମୃତ୍ୟୁରୂପକ ସଂସାରରୁ ଶୀଘ୍ର ଉଦ୍ଧାର କରିଦିଅନ୍ତି। ଏପରି ଭାବରେ ପୂର୍ବ ଶ୍ଲୋକମାନଙ୍କରେ ଭଗବାନ ନିର୍ଗୁଣ ଉପାସନା ଅପେକ୍ଷା ସଗୁଣ ଉପାସନାର ସୁଗମତା ପ୍ରତିପାଦନ କଲେ। ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ ସେହିପରି ମନ ବୁଦ୍ଧି ଲଗାଇ ସଗୁଣ ଉପାସନା କରିବାକୁ ଆଜ୍ଞା ଦେଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।